ଇସ୍ପାତ ନଗରୀ ରାଉରକେଲା ଏବେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ସାରା ବିଶ୍ୱରେ ବେଶ୍ ପରିଚିତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ଫଳସ୍ୱରୂପ ଆମ ସହର ଏବେ ଦ୍ରୁତ ବିକାଶ ଆଡ଼କୁ ଅଗ୍ରସର। ଆଉ ଏବେ ଏହି ବିକାଶ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ମିଶନ ଶକ୍ତି ମହିଳା ଗୋଷ୍ଠୀ।
ନାରୀ ଶକ୍ତି, ମିଶନ ଶକ୍ତି।
ଆମେ ଆଜି ଆତ୍ମନିର୍ଭରଶୀଳ।
ସଶକ୍ତ ନାରୀ, ସଶକ୍ତ ଓଡ଼ିଶା।
ରାଉରକେଲା ମହାନଗର ନିଗମ ପକ୍ଷରୁ ସହର ମଧ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସହଭାଗିତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ମହାନଗର ନିଗମ ଅଧୀନ ଉଦିତ ନଗରଠାରେ ଗୋଲାପ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ଅତ୍ୟାଧୁନିକ ରୁଚି ସମ୍ପନ୍ନ ମିଶନ ଶକ୍ତି କ୍ୟାଫେ ଖୋଲାଯାଇଛି।
ଆମେ ସକାଳେ ପୁରୀ, ଇଡଲି, ଚା, କଫି ତିଆରି କରୁଛୁ। ଲଞ୍ଚରେ ଆମେ ଭେଜ୍, ନନଭେଜ୍ ସବୁ ତିଆରି କରୁଛୁ।
ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଖାଇବା ମିଳୁଛି ଆଉ ବହୁତ ହାଇଜିନ୍ ଖାଇବା ଏଠି ମିଳୁଛି।
ଏଠି ଖାଦ୍ୟ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଏବଂ ଉଚ୍ଚମାନର ମିଳୁଛି।
ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାଦିଷ୍ଟ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ନିଜେ ରୋଜଗାରକ୍ଷମ ହେବା ସହ ପରିବାର ମୁହଁରେ ହସଖୁସି ଆଣିଦେଇ ପାରିଛନ୍ତି।
ଆଉ ଆମେ ଏବେ ଯେଉଁ କାମ କରୁଛୁ, ସେଠୁ ଆମେ ଯାହା ରୋଜଗାର କରୁଛୁ, ଆମ ପରିବାରକୁ ମଧ୍ୟ ଆମେ କିଛି ସାହାଯ୍ୟ ମାନେ ଯୋଗାଇ ପାରୁଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆଉ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ବାବା ଆଖଣ୍ଡଳମଣି ଏସ୍ଏଚ୍ଜି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସହରର ଟ୍ରାଫିକ୍ ଗେଟ୍ ପାର୍କିଂ ପ୍ଲେସ୍ର ଦାୟିତ୍ୱ ନେଇଛନ୍ତି।
ଆଗରୁ ବହୁତ ଅସୁବିଧା ହେଉଥିଲା ପାର୍କିଂ କରିବା ପାଇଁ ଲୋକମାନଙ୍କୁ ମଧ୍ୟ। ଏଠି କାର୍, ବାଇକ୍ ଏସବୁ ପାର୍କିଂ ହେଉଛି।
मैं तो एकदम बहुत कंफर्ट रहती हूँ यहाँ पे पार्किंग करने में और हमारा सब कुछ सिक्योर रहता है यहाँ पे।
2023 ମସିହାରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପାର୍କିଂ ପ୍ଲେସ୍ର ଦାୟିତ୍ୱ ନେଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆମେମାନେ ଆଗରୁ ବହୁତ ଅସୁବିଧାରେ ରହୁଥିଲୁ, ଏବେ ପାର୍କିଂ ନେବାଠୁ ଆମମାନଙ୍କୁ ବି ସୁବିଧା ହେଉଛି।
ମହାନଗର ନିଗମ ଅଧୀନ କୋଏଲ ନଗରଠାରେ ଜ୍ୟୋତି ମିଶନ ଶକ୍ତି ସହାୟତାରେ ଆରମ୍ଭ ହୋଇଛି ଆହାର କିଚେନ୍।
ଆଗେ ଆମେ ହାଉସ୍ ୱାଇଫ୍ ଥିଲୁ। ଯେତେବେଳେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏଇ ଯୋଜନାଟା କଲେ, ଆମେ ଟେଣ୍ଡର ପକେଇଲେ, ଆମ ଟେଣ୍ଡରରେ ଆମେ ପାଇଲୁ।
10 ଜଣ ସଦସ୍ୟ ବିଶିଷ୍ଟ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ଥାନୀୟ ଲୋକଙ୍କୁ ସ୍ୱାଦିଷ୍ଟ ଆହାର ଯୋଗାଇ ବେଶ୍ ପ୍ରଶଂସା ସାଉଁଟିବା ସହ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି।
ମାସକୁ ଆମର 10ରୁ 12 ହଜାର ଇନକମ୍ ହୁଏ। ଆମର ଛୁଆ ପିଲାମାନଙ୍କୁ ଆମେ ଭଲକି ପାଠ ପଢ଼ାଉଛୁ।
ଆମ ସହରରେ ସୁଲଭ ଭୋଜନ ଆମ ରାଜ୍ୟ ସରକାରଙ୍କ ସଫଳ ଅଭିଯାନ।
ଟିମ୍ବର କଲୋନୀ ଜୟମାତାଦି ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ଏବେ ରହିଛି ଏକ ଅତ୍ୟାଧୁନିକ ଶୀତଳ ଭଣ୍ଡାର। ସ୍ଥାନୀୟ ଟ୍ରାଫିକ୍ ଗେଟ୍ ନିକଟରେ ଥିବା ଏହି ଶୀତଳ ଭଣ୍ଡାରରେ ଫଳ, ପନିପରିବା, ପନିର, ଖୁଆ, ଛତୁ ଇତ୍ୟାଦି ସଂରକ୍ଷଣ କରି ରଖାଯାଉଛି।
ଏଠି ଆମେ ଫଳ ବେପାର କରିଛି। ଏଠି ଆଗରୁ କୋଲ୍ଡ ଷ୍ଟୋର୍ ନାଇଁ ଥିଲା, ଆମକୁ ବହୁତ ହଇରାଣ ହେଇଥିଲି। ଆମର ମ୍ୟୁନିସିପାଲିଟିରେ କୋଲ୍ଡ ଷ୍ଟୋର୍ ଆମକୁ ସୁବିଧା ବହୁତ ଥିଲା।
ଗତ 2023 ମସିହା ଅଗଷ୍ଟ 31 ତାରିଖଠାରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଶୀତଳ ଭଣ୍ଡାରର ଦାୟିତ୍ୱ ନେଇ ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି।
ଯେ ଚାଷୀମାନେ ଯେଉଁଟା ଆଗେ ଜିନିଷ ଗୁଡ଼ା ବିକୁଥିଲେ, ଶୁଖି ଯାଉଥିଲା, ଫୋପାଡ଼ି ଦେଉଥିଲେ, ତାଙ୍କର ୱେଷ୍ଟେଡ଼ ହେଉଥିଲା, ସେ ଜିନିଷକୁ ସେମାନେ ପଇସା ଠିକ୍ରେ ପାଇପାରୁନଥିଲେ। ତ ତାଙ୍କର ଯେଉଁ ପଇସାଟା କମି ଯାଉଥିଲା, ଯେଉଁଟାକ ସେମାନେ ଭେଣ୍ଡରମାନଙ୍କୁ କମ୍ ରେଟ୍ରେ ଦେଇପାରୁଥିଲେ, କିନ୍ତୁ ଏବେ ସେଇ ତାଙ୍କ ରେଟ୍ଟା ମିଳିପାରୁଛି। ଆଉ ସେମାନେ ବି ବହୁତ ଖୁସି ଅଛନ୍ତି, ଯେହେତୁ ଆମର କୋଲ୍ଡ ଷ୍ଟୋରେଜ୍ ନଥିଲା।
ଏଥିପାଇଁ ସରକାରଙ୍କ ତରଫରୁ ମାଗଣାରେ ଘର ଯୋଗାଇ ଦିଆଯିବା ସହ ବିନା ସୁଧରେ ଋଣ ମଧ୍ୟ ଉପଲବ୍ଧ କରାଯାଉଛି। ମା'ମାନଙ୍କ ଆର୍ଥିକ ତଥା ସାମାଜିକ ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ ଥିବାବେଳେ ଏହାର ସଫଳ ରୂପାୟନ ଦିଗରେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ନିରନ୍ତର ପ୍ରୟାସରତ। ରାଉରକେଲା ମହାନଗର ନିଗମ ବିକାଶ କାର୍ଯ୍ୟରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଭାଗୀଦାରିତା ଏହାର ନିଚ୍ଛକ ଉଦାହରଣ।
ଆମ ଓଡ଼ିଶା, ନବୀନ ଓଡ଼ିଶା, ଆମେ ଗଢ଼ିବା ଆମ ଓଡ଼ିଶା।